ଅତିଭଲ ପାଇବାରୁ ଟୁଲଧରି ବୁଲୁଛି। କୌଣସି ବାଇକ୍ ନୁହଁ କି ପ୍ରଚାର ଗାଡ଼ି ନୁହଁ, ନା ସାଙ୍ଗରେ କେହି ଜିନ୍ଦାବାଦ ପକେଇବାକୁ ଅଛନ୍ତି। ଏକା ଏକା ଟୁଲକୁ ସାଇକେଲରେ ବାନ୍ଧି ସମିତି ସଭ୍ୟ ପ୍ରାର୍ଥୀ ପାଇଁ ପ୍ରଚାର କରୁଛନ୍ତି ଏହି ଯୁବକ। ତାଙ୍କୁ ଆମ ପ୍ରତିନିଧି ପଚାରିବାରୁ ସେ କହିଛନ୍ତି,
ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଟୁଲ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆପଣ ଏଇ ଯେଉଁ ଟୁଲ୍ ଧରିକି ପ୍ରଚାର କରୁଛନ୍ତି, ମାନେ କ'ଣ ଏ ମାନସିକତା କାହିଁକି ଆସିଲା?
ଗୋଟେ ମାନସିକା ମାନେ ଅତି ଭଲ ପାଇବା, ଗୋଟେ ମାନସିକା ଯେ କି ଭଲ ପାଇବା କେତେ ପ୍ରକାର ଅଛି, କିନ୍ତୁ ତା ଭିତରୁ ଗୋଟେ ଏମିତି ଭଲ ପାଇବା ଯେ ଗୋଟେ ଚିହ୍ନ ଆଉ ଗୋଟେ ଦଳ ନେଇକିନା ଆମେ ବାଛିବା, ଗୋଟେ ଚିହ୍ନ ନେଇକି ଆମେ ସେଇ ଭଲ ପାଇବାରେ ଆମେ ତାଙ୍କ ପ୍ରତି ଆକର୍ଷିତ ହେଇକି ଆମେ ଆଗେଇ ଯିବା।
ମାନେ ଏମିତି କ'ଣ କାମ କରିଛନ୍ତି ସେ ଯେ ଆପଣ ଆକର୍ଷିତ ହେଇଛନ୍ତି? ଆଉ ଆପଣ ସେ କେଉଁଥିରେ କେଉଁ ପ୍ରାର୍ଥୀ ଅଛନ୍ତି?
ସିଏ ଅଛନ୍ତି ବର୍ତ୍ତମାନ ବିଜେଡ଼ିରେ।
ସେ କେଉଁଥିରେ ପ୍ରାର୍ଥୀ ଅଛନ୍ତି?
ବର୍ତ୍ତମାନ ବିଜେଡ଼ି ଥାଇକି
ବର୍ତ୍ତମାନ ତ ସରପଞ୍ଚ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ।
ଆଜ୍ଞା।
ସେ କ'ଣ ପ୍ରାର୍ଥୀ, କ'ଣ ସରପଞ୍ଚ ନା?
ବର୍ତ୍ତମାନ ନୋମିନିରେ ଅଛନ୍ତି, ନୋମିନି ପ୍ରାର୍ଥୀ।
ନା କ'ଣ?
ସରପଞ୍ଚରେ ନିର୍ମଳ ସାମଲ। ସେ ଯେତିକି କରିଛନ୍ତି, ସେତିକି ଲୋକ ଯେତିକି ଖୁସି ଅଛନ୍ତି, ତା ତିନି ଗୁଣେ ଆହୁରି ଖୁସି ଅଛନ୍ତି। କାହିଁକି କିଛି ଲୋକଙ୍କ ପାଇଁ କରିଛନ୍ତି।
କ'ଣ କାମ କରିଛନ୍ତି?
ସେଇ କାମ କରିଛନ୍ତି। ସିଏ ଯେଉଁ ଭଲ ପାଇବାର କାମ ତ ଦୁନିଆରେ ଅନେକ ଅଛି, ଅନେକ କାମ ଅଛି।
ଭଲ ଖାଲି ଭଲ ପାଇବାର କାମ କରିଛନ୍ତି, ପଞ୍ଚାୟତର ଉନ୍ନତି ପାଇଁ କିଛି କରିଛନ୍ତି?
ନିଶ୍ଚୟ ନିଶ୍ଚୟ, ବହୁତ କାମ କରିଛନ୍ତି।
ମାନେ କାମ କ'ଣ କରିଛନ୍ତି?
ସେଇ ସମର୍ଥନରେ
ପଞ୍ଚାୟତ ପାଇଁ କ'ଣ କରିଛନ୍ତି? ଗରିବ ଖଟିଖିଆ ମାନଙ୍କ ପାଇଁ କ'ଣ କରିଛନ୍ତି? ପଞ୍ଚାୟତ ସ୍ତରରେ କୋଉଠି ନେଇକି ପଞ୍ଚାୟତକୁ ପହଞ୍ଚେଇଛନ୍ତି?
କାଲି ଯିଏ ଖଟିକି ଖାଉଥିଲା, ଆଜି ସିଏ ବର୍ତ୍ତମାନ ବଡ଼ ଲୋକ। କାହା ପାଇଁ? ନିର୍ମଳ ସାମଲ ପାଇଁ। ତାରି ନାଁରେ ଚାଲିଛି ସବୁ। ଯିଏ ରାସନ କାର୍ଡ଼ ପାଉନଥିଲେ, ସିଏ ରାସନ କାର୍ଡ଼ ପାଇଲେ। ଯିଏ ଭତ୍ତା ପାଉନଥିଲେ, ଭତ୍ତା ପାଇଲେ। ଯିଏ ଲାଟ୍ରିନ୍ ପାଉନଥିଲେ, ଲାଟ୍ରିନ୍ ପାଇଲେ। ଟୋଟାଲି ଯେଉଁ ଜିନିଷ ପାଇବା କଥା ନୁହଁ, ସେ ଜିନିଷ ତାଙ୍କୁ ସେ ଦେଇ ଚାଲିଛନ୍ତି। କ'ଣ ପାଇଁ ଦେଇ ଚାଲିଛନ୍ତି? ଏଇ ଭଲ ପାଇବା। ଏଇ ଭଲ ପାଇବା କେତେ ଗୁଣ, କେତେ ଗୁଣେ ଭଲ ପାଇବା, ଏଇଟା ଆପଣମାନେ ଜାଣିନାହାନ୍ତି। ଆଉ ଯଦି ଜାଣିବେ ତାଙ୍କ ବିଷୟରେ, ପାଦ ତଳୁ ମାଟି ଖସିଯିବ।
ତ ଏଇ ସବୁ କାର୍ଯ୍ୟ ପାଇଁ ଆପଣ ଇନ୍ସପାୟାର ହେଇକି ଟୁଲ୍ ଧରି ସାଇକେଲରେ ପଞ୍ଚାୟତ ବୁଲୁଛନ୍ତି।
ଏତେ ଭଲ ପାଇବା। ଆଜ୍ଞା। ଆଜ୍ଞା।
ପଞ୍ଚାୟତ ସାରା କେତେ ଦିନ ହେଲାଣି ଆପଣ ପ୍ରଚାର କଲେଣି?
ମୁଁ 2 ଦିନ ହେଲା। ଆହୁରି କେତେ ଦିନ ଲାଗିପାରେ ମୁଁ ବି ଜାଣିପାରିନି, କିନ୍ତୁ ଲୋକଙ୍କ ମନ ଭିତରେ ଭଲ ପାଇବା ମୁଁ ସୃଷ୍ଟି କରୁଛି।
କେତେ ଦିନ ଲାଗିପାରେ ମାନେ ଆଉ କେତେ ଦିନ ଇଲେକ୍ସନ ଅଛି? ଇଲେକ୍ସନ ପର୍ଯ୍ୟନ୍ତ ଆପଣ ଏମିତି ପ୍ରଚାର କରିବେ ନା ଇଲେକ୍ସନ ପରେ ବି ତାଙ୍କର ଫ୍ୟାନ୍ ହେଇକି ରହିବେ?
ଇଲେକ୍ସନ ପରେ ମୁଁ ଭାବୁଛି ଏମିତି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଏମିତି ସାଇକେଲରେ ଜୀବନ ସାରା ଏଇଟା ଥିବ। ରାଜନୀତି ଦୁନିଆରେ ଲାଗିଛି, କିନ୍ତୁ ଏମିତି ଜୀବନ ସାରା ଏ ସାଇକେଲ ଥିବ, ଟୁଲୁ ଥିବ, ମୁଁ ଥିମି, ଏମିତି ବୁଲା ଚାଲିଥିବ।
ନା, ଆପଣ ଇଲେକ୍ସନ ସେ ପାଆନ୍ତୁ କି ନ ପାଆନ୍ତୁ, ତାପରେ ବି ଟୁଲ୍ ଧରି ପ୍ରଚାର କରିବେ?
ହଁ, ନିଶ୍ଚୟ। ଗୋଟେ ଭଲ ପାଇବା ବା ମୁଁ କହିଛି, ଭଲ ପାଇବା କାହାକୁ କୁହନ୍ତି? ଟୁଲ ଚିହ୍ନ ଜିନ୍ଦାବାଦ।
ଅତିଭଲ ପାଏ ବୋଲି ଟୁଲକୁ ସାଇକେଲରେ ବାନ୍ଧି ମୁଁ ପ୍ରଚାର କରୁଛି। ସୂଚନା ଥାଉ କି ଚଳିତ ପଞ୍ଚାୟତ ନିର୍ବାଚନରେ ବରୀ ନିର୍ବାଚନ ମଣ୍ଡଳୀର ଝାଲପଡ଼ା ଗ୍ରାମ ପଞ୍ଚାୟତର ନିର୍ମଳ କୁମାର ସାମଲ ବିଜେଡି ସମର୍ଥିତ ପ୍ରାର୍ଥୀ ଭାବେ ସମିତି ସଭ୍ୟ ପାଇଁ ଲଢୁଛନ୍ତି। ତାଙ୍କର ଜଣେ ସମର୍ଥକ କାଳିନ୍ଦୀ ଜେନା ନାମକ ଏହି ଯୁବକ ଅଭିନବ ଉପାୟରେ ନିଜେ ନିର୍ମଳ ସାମଲଙ୍କ ପାଇଁ ସାଇକେଲରେ ଟୁଲ ବାନ୍ଧି ପ୍ରଚାର କରୁଛନ୍ତି, ଯାହା ଉକ୍ତ ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛି। ଯାଜପୁରରୁ ପ୍ରମୋଦ ପତିଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।